ନିଟ୍ ୟୁଜି ପରୀକ୍ଷା ବାତିଲ। ନିଟ୍ ୟୁଜି 2026 ପରୀକ୍ଷାକୁ ବାତିଲ କଲା ଏନ୍ଟିଏ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ପରୀକ୍ଷା ବାତିଲ କରାଯାଇଛି। ମେ 3 ତାରିଖରେ ପରୀକ୍ଷା ହୋଇଥିଲା, ଯାହାକୁ ଆଜି ବାତିଲ ବା ରଦ୍ଦ କରାଯାଇଥିବା ଖବର ସାମ୍ନାକୁ ଆସିଛି। ପରୀକ୍ଷା ଦେଇଥିଲେ 22 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ସାନି ପରୀକ୍ଷା ନେଇ ଖୁବ୍ ଶୀଘ୍ର ଜାରି କରାଯିବ ତାରିଖ ବୋଲି କୁହାଯାଇଛି। ପୂର୍ବ ପରୀକ୍ଷା 30,000 ଟଙ୍କାରେ ପ୍ରଶ୍ନପତ୍ର ବିକ୍ରି ହୋଇଥିବା ଅଭିଯୋଗ ଆସିଛି। ସାଂଘାତିକ ଅଭିଯୋଗ, ଲିକ୍ ହୋଇଥିବା 120 ପ୍ରଶ୍ନ ମୂଳ ପ୍ରଶ୍ନ ସହ ମ୍ୟାଚ୍ କରୁଥିବା କୁହାଯାଇଛି। 90ଟି ବାୟୋଲୋଜି ଏବଂ 30ଟି କେମିଷ୍ଟ୍ରି ପ୍ରଶ୍ନପତ୍ର ଲିକ୍ କଥା କୁହାଯାଉଛି। ମେ 3 ତାରିଖରେ ପରୀକ୍ଷା ହୋଇଥିଲା ନିଟ୍ ୟୁଜିର। ପରୀକ୍ଷାର୍ଥୀଙ୍କର ହିତ ଦୃଷ୍ଟିରୁ ଏ ନିଷ୍ପତ୍ତି ନିଆଯାଇଥିବା କଥା ଏନ୍ଟିଏ ତରଫରୁ କୁହାଯାଇଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି, ଯାହାର ପରୀକ୍ଷା କଣ୍ଡକ୍ଟକୁ ନେଇ ଏବେ ଛାତ୍ରଛାତ୍ରୀଙ୍କ ମନରେ ଅନେକ ଶଙ୍କା ରହିଛି ଯେ କିଭଳି ଭାବରେ ଏନ୍ଟିଏ ନିଟ୍ ୟୁଜି ପରୀକ୍ଷା କଣ୍ଡକ୍ଟ କରିବା ସମୟରେ ଏଭଳି ଗୋଟିଏ ତ୍ରୁଟି ପରିଲକ୍ଷିତ ହେଉଛି। ଯଦିଓ ପରୀକ୍ଷାରେ ସ୍ୱଚ୍ଛତା ବା ଟ୍ରାନ୍ସପେରେନ୍ସିର ଗୁରୁତ୍ୱ ଯଥେଷ୍ଟ ଅଧିକ ରହିଛି, କିନ୍ତୁ ପ୍ରଶ୍ନପତ୍ର ଲିକ୍ କେମିତି ହେଲା, କେଉଁଠୁ ହେଲା, ତାର ତଦନ୍ତ ଯଦିଓ ବର୍ତ୍ତମାନ ସିବିଆଇ କରିବ, କିନ୍ତୁ ଯାହା ପରୀକ୍ଷାର୍ଥୀଙ୍କୁ ଗୋଟେ ବଡ଼ ମେଣ୍ଟାଲ ଟ୍ରମା ଦେଉଛି, କାହିଁକିନା ବାରମ୍ବାର ସେମାନେ ଯେତେବେଳେ ପରୀକ୍ଷା ଆପିୟର କରୁଛନ୍ତି, ସେମାନଙ୍କର ଭବିଷ୍ୟତକୁ ନେଇକି ମଧ୍ୟ ବଡ଼ ସେମାନେ ସନ୍ଦିହାନରେ ରହୁଛନ୍ତି ଏବଂ ଇଏ କନଫ୍ୟୁଜନ ମଧ୍ୟ ରହୁଛି। ତେବେ ସେମାନେ ନେକ୍ସଟ ପରୀକ୍ଷା ରିସେଡ୍ୟୁଲ କରାଯାଉଛି, ନେକ୍ସଟ ଟାଇମ୍ ପରୀକ୍ଷା ଦେଉଛନ୍ତି ନିଟ୍ ୟୁଜିର, ସେ ସମୟରେ କଣ ଗ୍ୟାରେଣ୍ଟି ରହୁଛି ଯେ ପ୍ରଶ୍ନପତ୍ର ଲିକ୍ ହେବ ନାହିଁ ବୋଲି? କାହିଁକିନା 3 ତାରିଖରେ ମେ ପରୀକ୍ଷା ସେମାନେ ଦେଇକି ଆସୁଛନ୍ତି, ଆଜି ହେଉଛି 12 ତାରିଖ। 12 ତାରିଖରେ ଘୋଷଣା କରାଯାଉଛି ଯେ 3 ତାରିଖରେ ହୋଇଥିବା ନିଟ୍ ୟୁଜି ପରୀକ୍ଷାକୁ ବାତିଲ କରାଯାଉଛି, ଯାହା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କୁ କୋଉଠି ନା କୋଉଠି ବଡ଼ ସନ୍ଦିହାନରେ ଦେଉଛି ଏବଂ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଏନ୍ଟିଏ କିଭଳି ଭାବରେ ଏ ପରୀକ୍ଷାକୁ କଣ୍ଡକ୍ଟ କରାଯାଇଥିଲା ଯେ ପ୍ରଶ୍ନପତ୍ର ଲିକ୍ ହେଲା, ପ୍ରଶ୍ନପତ୍ର ଲିକ୍ କେମିତି ହେଲା, କେଉଁଠାରୁ ହେଲା ଏବଂ ଏଥିପାଇଁ କିଏ ଦାୟୀ ରହିଛନ୍ତି। ଯଦିଓ ଏ ଦିଗରେ ସିବିଆଇ ବର୍ତ୍ତମାନ ତଦନ୍ତ କରୁଛି, କିନ୍ତୁ ଛାତ୍ରଛାତ୍ରୀଙ୍କର ଅସନ୍ତୋଷ ବଢ଼ିବା ମଧ୍ୟ ସ୍ୱାଭାବିକ। କୁହାଯାଉଛି ପରୀକ୍ଷା ପୂର୍ବ ଦିନ ପ୍ରଶ୍ନପତ୍ର ବିକ୍ରି ହୋଇଥିବା ଅଭିଯୋଗ ହୋଇଛି। 30,000 ଟଙ୍କାରେ ପ୍ରଶ୍ନପତ୍ର ବିକ୍ରି ହୋଇଥିବା ଇଏ ସଙ୍ଗୀନ ଅଭିଯୋଗ ଆସୁଛି। ଲିକ୍ ହୋଇଥିବା 120ଟି ପ୍ରଶ୍ନ ମୂଳ ପ୍ରଶ୍ନ ସହ ମ୍ୟାଚ୍ କରୁଥିବା ଦେଖାଯାଇଛି। ତା ଭିତରେ 90ଟି ବାୟୋଲୋଜି ପ୍ରଶ୍ନ ରହିଛି ଏବଂ 30ଟି କେମିଷ୍ଟ୍ରି ପ୍ରଶ୍ନ ରହିଛି। ଏନ୍ଆଇଟି ପୂର୍ବତନ ସଭାପତି ସୁନୀଲ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ। ଟିକେ କୁହନ୍ତୁ ଯେ ନିଟ୍ ୟୁଜି ପରୀକ୍ଷା ବାତିଲ ହେଲା, 3 ତାରିଖରେ ଯୋଉ ଏକ୍ଜାମ ହୋଇଥିଲା, କେମିତି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ କଥା ସାମ୍ନାକୁ ଆସିଲା, କେଉଁଠାରୁ ଲିକ୍ ହେଲା, ଲୁପହୋଲ କୋଉଠି ରହୁଛି?
ମ୍ୟାଡାମ, ଲୁପ୍ ହୋଲ କୋଉଠି ଅଛି କି କୋଉଠି ଲିକ୍ ହେଲା, କେମିତି ହେଲା, ସେ ସବୁ ତ ପୁଲିସ ବାହାର କରିଥିବ। ଆମେ ଏଠି ରହି ଡିଟେଲ୍ସ ତ ଜାଣିପାରିବାନି କି କହିକିରି ଲାଭ ନାହିଁ। କିନ୍ତୁ ପିଲାମାନେ ଯେ କେତେ ସଫର କରିବେ, ସେଇଟା ଆମେ ଚିନ୍ତା କରୁଛୁ। ମୋର ବିଶ୍ୱାସ ଆଉ ଆଶା ଯେ ଭାରତ ସରକାରଙ୍କ ହସ୍ତକ୍ଷେପରେ ଆଉ ଅଫିସର ମାନଙ୍କର ସହାୟତା ନେଇକିରି ଏଇଟା ରିପିଟ ହବ ନାହିଁ, ସେତିକି କେବଳ ଆମମାନଙ୍କ ଆଶା। ଯାହା ତ ହେଇଛି ହେଇଛି। ଆଉ ଗୋଟେ କଥା ହଉଛି, ଆମ ଦେଶରେ ଯୋଉ ଆଇଆଇଟି ଏଣ୍ଟ୍ରାନ୍ସ ହଉଛି, ଏଇଟା ସତ କଥା ଯେ ନିଟ୍ ପରୀକ୍ଷାରେ ଡିମାଣ୍ଡ ବହୁତ ବେଶୀ, ବହୁତ ବେଶୀ ପିଲା ପରୀକ୍ଷା ଦଉଛନ୍ତି ଆଉ ଫାଇନାନ୍ସିଆଲ ଇମ୍ପ୍ଲିକେସନ ବି ବହୁତ ଅଧିକ। ଆଇଆଇଟି ଏଣ୍ଟ୍ରାନ୍ସରେ ଅଧିକ ହେଲେ ବି ଏତେ ଅଧିକ ନୁହଁ। ତେଣୁ ସେଥିରେ ଖାଲି ଆଇଆଇଟି ନୁହଁ, ସବୁ ଷ୍ଟେଟ ଜେଇ ବି ହଉଛି ପ୍ରାୟ ସବୁ ଷ୍ଟେଟରେ। ସେ ସବୁ ଷ୍ଟେବଲି ହେଇଛି, ଏତେ ଲିକ୍ ଫିକ୍ ତ ହେଇନାହିଁ। କାଁ ଭାଁ ଥରେ ହେଇଛି ମୋ ଜାଣିବାରେ, ବାକି ତ ଜାଣିନାହିଁ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଏମିତି ପରୀକ୍ଷା ଯଦି ବାତିଲ ହବ, ପିଲାମାନଙ୍କ ଉପରେ ତାର ପ୍ରଭାବ ଆପଣ କେମିତି ଦେଖୁଛନ୍ତି, କେମିତି ପଡିବ? ଯୋଉ ଲକ୍ଷ ଲକ୍ଷ ପିଲା ନିଟ୍ ଏକ୍ଜାମ ଆପିୟର କରିଥିଲେ 3 ତାରିଖରେ, ସେମାନଙ୍କ ଉପରେ ଏହାର ଇମ୍ପାକ୍ଟ କେମିତି ପଡିବ? ଏବଂ ଯଦି ରିସିଡ୍ୟୁଲ କରାଯାଉଛି ବା ରିକଣ୍ଡକ୍ଟ କରାଯାଉଛି, ନେକ୍ସଟ ଟାଇମ୍ ଏମିତି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହବନି ବୋଲି ଗ୍ୟାରେଣ୍ଟି କଣ ଆସିବ? କେମିତି ଗୋଟେ କନଫ୍ୟୁଜିଂ ସ୍ଥିତିରେ ପିଲାମାନେ ଆସିଯିବେନି, ଶ୍ରୀଯୁକ୍ତ ଷଡ଼ଙ୍ଗୀ?
ମ୍ୟାଡାମ, ନିଶ୍ଚିତ ଭାବରେ ପିଲାମାନେ ତ ଟୋଟାଲି ଡିମୋରାଲାଇଜ ହେବେ। କେତେ ପିଲା ପୁଣି ପରୀକ୍ଷା ଦେବେ, କିଏ ନ ଦେବେ, କିନ୍ତୁ ସେମାନେ ବାଧ୍ୟ ହେଇକି ପରୀକ୍ଷା ଦେବେ, ଆଉ କଣ କରିବେ? କିନ୍ତୁ ମନରେ ତ ଦୁଃଖ ତାଙ୍କର ରହିବ ହିଁ। ଆଉ ଏଇଟା କେମିତି ବନ୍ଦ ହବ, ମୋର ବିଶ୍ୱାସ ଯେ ଯୋଉ ବଡ ମାନେ କ୍ୟାପେବଲ ଅଫିସର୍ସ ଅଛନ୍ତି, ସେମାନେ ଇନଭେଷ୍ଟିଗେଟ କରି ପ୍ରୋସିଜର ଏମିତି ବାହାର କରିବେ ଯେମିତି ଲିକ୍ ହବାର ସମ୍ଭାବନାଟା କମିଯିବ। କାରଣ ଦୂର ଦୂରାନ୍ତରେ ସେଣ୍ଟର ପଡୁଛି।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, କଣ କିଛି ରିଫର୍ମ ବା କିଛି ସଂସ୍କାର ଆବଶ୍ୟକତା ରହୁଛି କି ନିଟ୍ ପରୀକ୍ଷାରେ?
ଅବଶ୍ୟ ରହୁଛି, ନହେଲେ ଲିକ୍ ହଉଛି କେମିତି? ତେଣୁ ସେଇଟାର ବ୍ରେନ୍ ଷ୍ଟର୍ମିଂ କରିକିରି
ଆପଣ ଯେହେତୁ ସଭାପତି ରହିଛନ୍ତି, ଆମକୁ ଟିକେ କୁହନ୍ତୁ ଯେ କଣ କଣ ରିଫର୍ମ ଯଦି ଆମେ କରୁଛେ ନିଟ୍ ପରୀକ୍ଷାରେ, ପରବର୍ତ୍ତୀ ସମୟରେ ଇଏ ଲିକ୍ର ପ୍ରଶ୍ନ ବା ପରୀକ୍ଷା ବାତିଲ ହେବାର ସିଚୁଏସନ ଅନ୍ତତଃ ଆସିବ ନାହିଁ, କଣ ରିଫର୍ମର ନିଡ୍ କରୁଛି ନିଟ୍ ୟୁଜି ପରୀକ୍ଷା?
ମ୍ୟାଡାମ, ସେତେ ଇଜି ଆନ୍ସର ହେଇଥିଲେ ତ ସମସ୍ତେ କରିଦେଇଥାନ୍ତେ, କିନ୍ତୁ ମୋର ବିଶ୍ୱାସ ଯେ ଯୋଉମାନେ ଅଥରିଟି ଅଛନ୍ତି, ନିଟ୍ ପରୀକ୍ଷା କଣ୍ଡକ୍ଟ କରୁଛନ୍ତି, ସେମାନେ ଅନ୍ୟାନ୍ୟ ଯେମିତି ଆଇଆଇଟି ଏଣ୍ଟ୍ରାନ୍ସ ହଉଛି, ତାର ଯୋଉମାନେ ଏକ୍ସପିରିଏନ୍ସ ଲୋକ ଅଛନ୍ତି ସେମାନଙ୍କ ସାଙ୍ଗେ ଆଲୋଚନା କରି ତାର ଗୋଟେ ଏସଓପି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଯଦି ସ୍ଥିର କରିବେ, ଏଇ ପ୍ରଶ୍ନପତ୍ର ଲିକ୍ ଟା ଉଠିଯିବ। ସାରା ପୃଥିବୀରେ ଟେଷ୍ଟ ହଉଛି, ଏତେ ଲିକ୍ ତ କୋଉଠି ହଉନି ନିଟ୍ ପରୀକ୍ଷାରେ ଯେତେ ହଉଛି। ତେଣୁକରି ମୋର ଦୃଢ ବିଶ୍ୱାସ ଯେ ଏଇଟା ବଦଳେଇ ହବ।
କିନ୍ତୁ ଷଡ଼ଙ୍ଗୀ, ପିଲାମାନେ ତ ଏଇ ଅଭିଯୋଗ ବି ବର୍ତ୍ତମାନ କଲେଣି ଯେ ଏନଟିଏ ଆଉ ଏକ୍ସାମ କଣ୍ଡକ୍ଟ ନ କରୁ ଏବଂ ଏନଟିଏ କୁ ରିପ୍ଲେସ୍ କରାଯାଉ, ଯେଭଳି ଭାବରେ ବାରମ୍ବାର ଏଭଳି ସ୍ଥିତି ସାମ୍ନାକୁ ଆସୁଛି।
ମ୍ୟାଡାମ, ଏନଟିଏ କୁ ବନ୍ଦ କଲେ ଆଉ ଗୋଟେ ନାଁ କରିଦେଲେ ତ କିଛି ଠିକ ହବନି। ହବ କଣ ନା, ସେଇ ଏନଟିଏ ଜାଗାରେ ଆଉ 5 ଜଣ ଆସିବେ। ପ୍ରୋସିଜର ବଦଳେଇଲେ, ଏସଓପି ବଦଳେଇଲେ, ରେସ୍ପନ୍ସିବଲ ଅଫିସରଙ୍କ ଆକାଉଣ୍ଟେବିଲିଟି ବଦଳେଇଲେ କିଛି ବଦଳିବାର ଚାନ୍ସ ଅଛି। ଆଉ ଏନଟିଏ ଜାଗାରେ ଆଉ ଯିଏ ଆସିବ, ସେ ଯଦି ଏକା ମେଥଡ ଫଲୋ କରିବ ତାହେଲେ ଏକା ପରିଣାମ ହବ। ତେଣୁ ଏନଟିଏ ରହିବ, ମୋ ମତରେ ଏନଟିଏ ରହିବ, ତାର ଅଫିସର ରହିବେ, କିନ୍ତୁ ସେମାନେ ବ୍ରେନ ଷ୍ଟର୍ମିଂ କରନ୍ତୁ, ଆଉ 5 ଜଣ ଯୋଉମାନେ ଅନ୍ୟ ଏଣ୍ଟ୍ରାନ୍ସ କଣ୍ଡକ୍ଟ କରୁଛନ୍ତି ସେମାନଙ୍କ ସାଙ୍ଗେ ଯୋଗାଯୋଗ କରନ୍ତୁ, କରିକିରି ଏଇଟାକୁ
120ଟି ପ୍ରଶ୍ନପତ୍ର ଲିକ୍ କଥା କୁହାଯାଉଛି, ତା ଭିତରୁ 90ଟି ବାୟୋଲୋଜିକାଲ ଏବଂ 30ଟି କେମିଷ୍ଟ୍ରି। ଏବଂ ଏକଥା ମଧ୍ୟ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯେ ପରୀକ୍ଷାର ପୂର୍ବ ଦିନ ହିଁ ପ୍ରଶ୍ନପତ୍ର ଲିକ୍ ହୋଇଥିଲା।
ଜି, ସେଥିରୁ ଏମାନେ ଜାଣିପାରିବେ କୋଉଠି ଲିକ୍ ହେଲା, କେମିତି ହେଲା, କାରଣ ପୂର୍ବ ଦିନ ଯାଏ ତ ହେଇନଥିଲା। ତେଣୁ ଯୋଉ ଇଭେଣ୍ଟ ଗୁଡାକ ପୂର୍ବ ଦିନ ଆଗରୁ ହେଇଯାଇଛି ସେ ସବୁ ଠିକ ଅଛି, କିନ୍ତୁ ଲାଷ୍ଟ ମାଇଲରେ ଏସବୁ ହେଇଛି। ଗଲାଥର ତ ବିହାରରେ ଯୋଉଟା ହେଇଥିଲା ସେ ବି ସେମିତି ଲାଷ୍ଟ ମାଇଲରେ କରିଦେଇଥିଲା। କିନ୍ତୁ କଣ କଲେ ସେଇଟା ହବ ନାହିଁ, କେମିତି ଇନଭିଜିଲେଟର ମାନଙ୍କ ଉପସ୍ଥିତିରେ ପ୍ରଶ୍ନପତ୍ର ଖୋଲା ହବ, ଏଇସବୁ ଜିନିଷ ତାର ବ୍ୟବସ୍ଥା ଅଛି। ସେମାନେ ଚିପ୍ ଫିପ୍ ଖଞ୍ଜିଦେବେ ଏନଭଲପ ଉପରେ, ସେଟା ଡ୍ୟାମେଜ ହେଇଯିବ, ଏସବୁ ଟେକ୍ନୋଲୋଜି is available, କିନ୍ତୁ ଗୋଟେ will power ଦରକାର। ମୋର ବିଶ୍ୱାସ ଯେ ଗଭର୍ଣ୍ଣମେଣ୍ଟ ମାନେ ମିନିଷ୍ଟର, ସେକ୍ରେଟାରୀ, ସେମାନେ ଯଦି ଏହାର ସିଗ୍ନିଫିକାନ୍ସ, ଏହାର ଗ୍ରାଭିଟିଟା ଉପଲବ୍ଧ କରିବେ, ତାହେଲେ ଏଇଟା ହେଇପାରିବ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ବର୍ତ୍ତମାନ ଇଏ ଖବର ଦେଖୁଥିବା ପ୍ରତ୍ୟେକଟି ଛାତ୍ର ଯେଉଁମାନେ ନିଟ୍ ଏକ୍ସାମ ଆପିୟର କରିଥିବେ, ତାଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଥିବ, ବର୍ତ୍ତମାନ ମେ 3 ପରୀକ୍ଷାକୁ ତ ବାତିଲ କରାଗଲା, ରଦ୍ଦ କରାଗଲା, କିନ୍ତୁ ନେକ୍ସଟ ଏକ୍ସାମ କେବେ, କଣ ପସିବିଲିଟି ଆପଣ ଦେଖୁଛନ୍ତି? ଯଦିଓ ୟାର ସିବିଆଇ ଇନଭେଷ୍ଟିଗେସନ ବର୍ତ୍ତମାନ ଆରମ୍ଭ କରାଯିବ, ଇଏ ତଦନ୍ତ ପ୍ରକ୍ରିୟା ଭିତରେ ପରୀକ୍ଷାକୁ କେତେ ଦିନ ଭିତରେ କଣ୍ଡକ୍ଟ କରାଯାଇପାରିବ, ପସିବିଲିଟି କେତେ ମାସ ଭିତରେ ଆପଣ ଦେଖୁଛନ୍ତି ରି ଏକ୍ସାମ ହେଇପାରେ?
ମ୍ୟାଡାମ, ମୋର ଧାରଣା ଯେ ଇନଭେଷ୍ଟିଗେସନ ତ ଚାଲିବ, ତା ପୂର୍ବରୁ ପରୀକ୍ଷା ହେଇଯିବା ଉଚିତ ଆଉ କରିବା ନିହାତି ଆବଶ୍ୟକ ଆଉ ସମ୍ଭବ। ସବୁବେଳେ ତାଙ୍କର ଯିଏ ଅଥରିଟି ଅଛନ୍ତି ସେମାନେ ଆଉ କମ୍ପ୍ଲିଟ ସେକେଣ୍ଡ ସେଟ୍ ଅନ୍ୟ ପ୍ରଶ୍ନପତ୍ର, ତାର ସିଷ୍ଟମ, ତାର ଲୋକ ବାକ ସବୁ ରେଡି ରହିବା ଦରକାର, କାରଣ ଗୋଟେ ଲିକ୍ ହବାର ସମ୍ଭାବନା ଅଛି। ତେଣୁ ଲିକ୍ ହେଲେ ଯେମିତି 2 ୱିକ୍ସ କି 3 ୱିକ୍ସ ଭିତରେ ସେମାନେ ଆନାଉନ୍ସ କରିଦେବେ, ସେଇଟା ପାଇଁ ସେମାନେ ରେଡି ଥିବେ ବୋଲି ମୋର ବିଶ୍ୱାସ। ଆଉ ଯାହା ଡେଟ୍ ବାହାର କରିବେ, ତାଙ୍କର କଣ କନଷ୍ଟ୍ରେଣ୍ଟ ଅଛି ଆମେମାନେ କେମିତି କହିବା, କେହି କହିପାରିବେନି।
ଓକେ, ଧନ୍ୟବାଦ ଆପଣ। ଓକେ, ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଏନ୍ଆଇଟିର ପୂର୍ବତନ ସଭାପତି ସୁନୀଲ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା ବିସ୍ତୃତ ଭାବରେ କରୁଥିଲେ। ଇଏ ଦୁଇଟି ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଗୋଟେ ହେଉଛି ଏନଟିଏର ସେଇ ପ୍ରେସ୍ ରିଲିଜ ଯାହା ଜାରି କରାଯାଇଛି ଯେ ମେ 3 ତାରିଖରେ କଣ୍ଡକ୍ଟ କରାଯାଇଥିବା ନିଟ୍ ୟୁଜି ପରୀକ୍ଷାକୁ ବାତିଲ କରାଯାଇଛି ବା ରଦ୍ଦ କରାଯାଇଛି। ଅନ୍ୟପଟେ ପ୍ରୋଟେଷ୍ଟର ଚିତ୍ର ଆମେ ଦେଖାଉଥିଲୁ ଦିଲ୍ଲୀରୁ। ଦିଲ୍ଲୀ କଂଗ୍ରେସ, ଦିଲ୍ଲୀରେ ଛାତ୍ର କଂଗ୍ରେସ ତରଫରୁ ବିରୋଧ ବା ପ୍ରୋଟେଷ୍ଟ କରାଯାଉଛି ପ୍ରଶ୍ନପତ୍ର ଲିକ୍କୁ ନେଇ ଏବଂ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ନେଇ ଗୋଟେ ସନ୍ଦିହାନରେ ମଧ୍ୟ ପିଲାମାନେ ରହିଛନ୍ତି। ଯେତେବେଳେ 3 ତାରିଖରେ ଦୀର୍ଘ ବର୍ଷର ପରିଶ୍ରମ ପରେ ସେମାନେ 3 ତାରିଖରେ ଏକ୍ସାମ ଦେଇଥିଲେ, ସେ ଏକ୍ସାମ ବର୍ତ୍ତମାନ କ୍ୟାନସଲ ହୋଇଯାଇଛି ବା ବାତିଲ ହୋଇଯାଇଛି। କେବେ ଆଉଥରେ ରିକଣ୍ଡକ୍ଟ କରାଯାଉଛି ଏକ୍ସାମକୁ, ତାକୁ ମଧ୍ୟ ଅପେକ୍ଷା ରହିବ ଏବଂ କେଉଁଠୁ କିଭଳି ଭାବରେ ପ୍ରଶ୍ନପତ୍ର ଲିକ୍ ହେଲା, ଯେମିତି ନେକ୍ସଟ ଟାଇମ୍ ଇଏ ରିପିଟ୍ ନ ହେଉ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି।